ଏଇଟା ବର୍ଷକରେ ଥରେ ହୁଏ। ଏଥିରେ ଆମେ ଗୋଟେ ସିଚୁଏସନ୍କୁ ସାଇମୁଲେଟ୍ କରୁ ଯେ ସତରେ ଯଦି କୌଣସି ଆମକୁ ଫୋନ୍ ଆସେ, ଥ୍ରେଟ୍ ଆସେ ଯେ କୌଣସି ଏୟାରପୋର୍ଟରେ ବା ଏୟାରପୋର୍ଟ ପାଖ ଆଖରେ କେଉଁଠି ବମ୍ ରଖା ହେଇଛି, ତାହେଲେ ଆମେ କି ପ୍ରକାର ଆକ୍ସନ୍ ନେବୁ, ଆମେ କାହାକୁ କାହାକୁ ଇନଫର୍ମ କରିବୁ, କିଏ ଏଠିକି ଆସିବେ, ତାଙ୍କର ଭୂମିକା କ'ଣ, ଏଇ ବିଷୟଟାକୁ ଦର୍ଶାଇବା ପାଇଁ ସମସ୍ତଙ୍କର ଭୂମିକା ଯେମିତି ଯେ ରିଏଲ୍ ସିଚୁଏସନ୍ରେ କିଏ କ'ଣ ହ୍ୟାଣ୍ଡେଲ୍ କରିବ, ପ୍ରିପେୟାର୍ଡ଼ନେସ୍ ଥିଲେ ହ୍ୟାଣ୍ଡେଲିଂଟା ସୁବିଧା ହୁଏ, ସେଇଟା ଆମର ଉଦ୍ଦେଶ୍ୟ ଥିଲା। ବିଭିନ୍ନ ଏଜେନ୍ସି ଯେମିତିକି ଆଇବି, ଆମର BDDS team ମୁଖ୍ୟତଃ ଯେଉଁଟା ସମ୍ବଲପୁର ଆସିଥିଲେ, ଝାରସୁଗୁଡ଼ାରୁ ଆସିଥିଲେ, ଆଉ anti sabotage team check team ଯେଉଁଟା ଝାରସୁଗୁଡ଼ାରୁ, ସେମାନେ ସମସ୍ତେ ଆସିଥିଲେ। ଆମର ସମସ୍ତ ଷ୍ଟାଫ୍ ଆଜି ଉପସ୍ଥିତ ଥିଲେ ଏବଂ ସେମାନେ କେମିତି ଯେତେବେଳେ ବିଲ୍ଡିଂ ଇଭାକୁଏସନ୍ କରାଯିବ, ସେମାନେ କେଉଁଠି ଆସେମ୍ବଲି ପଏଣ୍ଟରେ ଗେଦର ହେବେ, ସେମାନେ ଗେଦର ହେଇଥିଲେ। ତାପରେ BDDS team ଆସିକି ପ୍ରଥମେ ଯେଉଁଠି ଖବର ଆସିଥିଲା ସେଇ ଅନୁସାରେ ସେଟାକୁ ଯାଇକି ତାକୁ ଡିଟେକ୍ଟ କରିକି ତାକୁ ବାହାରକୁ ଆଣିକି ଡିଫ୍ୟୁଜ୍ କଲେ, ସେଇଟା ଡେମନଷ୍ଟ୍ରେସନ୍ ହେଲା। ଏବଂ ଏଇଟା ଆମର ସମସ୍ତଙ୍କର ଷ୍ଟାଫ୍ ମାନଙ୍କର ଏଇଟା ଆୱାରନେସ୍ ପାଇଁ ଏଇଟା କରାହୁଏ, ପ୍ରସ୍ତୁତି ପାଇଁ।
ଝାରସୁଗୁଡ଼ା ନେ ଥିବା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଭିତରେ ଆଜକା ଗୋଟେ bomb detection and disposal team କେ ନେଇକରି ଗୋଟେ ମକ୍ ଡ୍ରିଲ୍ ହେଇଥିଲା, ଯେନ୍ଟାକି ସମ୍ବଲପୁରରୁ ଟିମ୍ ଆସିଥିଲେ, ଡିସ୍ପୋଜାଲ ଟିମ୍ ଏବଂ ଡିଟେକ୍ସନ୍ ଟିମ୍ ଝାରସୁଗୁଡ଼ାରୁ ଆସିଥିଲେ। ସେମାନେ ଯେହେତୁ ବିଭିନ୍ନ ସମୟରେ ଯେହେତୁ ଏ ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ବଡ଼ ବିମାନ ବନ୍ଦର, ଏଇ ବିମାନ ବନ୍ଦରକେ କେନ୍ତାକରି ସୁରକ୍ଷିତ ରଖିବେ, କେନ୍ତାକରି ସମସ୍ତ ଯାତ୍ରୀକୁ ସୁରକ୍ଷା ଦେଇପାରିବେ, ସେଥିର୍ ଲାଗି ବିମାନ ବନ୍ଦର କର୍ତ୍ତୃପକ୍ଷ ଏ ବର୍ଷ 2 ନମ୍ବର ବର୍ଷ ଲାଗିକରି ମକ୍ ଡ୍ରିଲ୍ ହେଇଥିଲା, ଯେନ୍ଟା ଗଲା ବର୍ଷ ବି ହେଇଥିଲା। ଏଇଟା ହେଲା ମେନ୍ ଏଟାର ଉଦ୍ଦେଶ୍ୟ ଥିଲା, ଯେନ୍ ମାନେ ବି ଏଥିରେ ଭାଗ ନେଇଥିଲେ, ଯେନ୍ ମାନେ ବି ତାଙ୍କର ସ୍ୱତନ୍ତ୍ର ଇଟାକେ ପରିଚାଳନା କରିଥିଲେ, ଯେନ୍ଟାକି ବମ୍ ଡିସ୍ପୋଜାଲ ଟିମ୍ ଆଉ ବମ୍ ଡିଟେକ୍ସନ୍ ଟିମ୍, ଏଇ ଦୁଇ ଟିମ୍ ଆସିକରି ପହଲା ତ ସେମାନେ ଦେଖିଥିଲେ ଯେ ଯିଏ ବି ଅଜଣା ଦୁର୍ବୃତ୍ତ ଆସିକରି ଏୟାରପୋର୍ଟ ଭିତରେ, ଟର୍ମିନାଲ ଭିତରେ, ଏକ ଏୟାରପୋର୍ଟ ବିମାନ ପରିସର ଭିତରେ ହଉ, ଯେନ ବି ବମ୍ ରଖିଥିବେ, ସେଟାକେ ସେମାନେ କେନ୍ତାକରି ଠାବ କରିବେ। ତାପରେ ଠାବ କଲା ପରେ ସେ ଗୋଟେ ସ୍ୱତନ୍ତ୍ର କୁକୁର ବାହିନୀ ବି ଆସିଥିଲେ ଏବଂ ସେଟାକେ ଠାବ କରି ସାରିଲା ପରେ କେନ୍ତାକରି ତାକେ ଡିସ୍ପୋଜାଲ କରିବେ, ସେ ନେଇକରି ଗୋଟେ ମକ୍ ଡ୍ରିଲ୍ ହେଇଥିଲା, ଯେନ୍ଥିକି ପ୍ରାୟ 50 ସୁରକ୍ଷା କର୍ମୀ ନିୟୋଜିତ ରହିଥିଲେ, ବିମାନ ବନ୍ଦର କର୍ତ୍ତୃପକ୍ଷ ରହିଥିଲେ, ସୁରକ୍ଷା ଅଧିକାରୀ ବି ରହିଥିଲେ। ପହିଲା ତ କେନ୍ତାକରି ସେମାନେ ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିବେ, ସେଟା ପହିଲା ତାଙ୍କର ମକ୍ ଡ୍ରିଲ୍ ହେଇଥିଲା। ସବୁ କର୍ମଚାରୀକେ ସେମାନେ ନିର୍ଦ୍ଦେଶ ଦେଇଥିଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ତାପରେ ସେମାନେ କେନ ବମ୍ ଅଛେ ସେଟାକେ ନେଇକରି ସେ ସ୍କ୍ୱାଡ୍ ଟିମ୍ଟା ସେମାନେ ଯାଞ୍ଚ କରିଥିଲେ, ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ପାଇଲା ପରେ ସେଟାକେ ସେ ବମ୍କେ ନେଇକରି ସେମାନେ ବାହାରେ ଡିସ୍ପୋଜାଲ କରିଥିଲେ। ଏ ଯେନ୍ ପୁରାପୁରି ମକ୍ ଡ୍ରିଲ୍ ହେଇଥିଲା, ଏଇଟା ନିଶ୍ଚିତ ଭାବରେ ଗୋଟେ କହେମା ଗୋଟେ ସଚେତନତା ଲାଗିଆ, ଆଉ କେନ୍ତା କରି ଯେନ୍ ମାନେ ବି ନିୟୋଜିତ ରହିଥିଲେ ସେମାନେ କେନ୍ତା କରି ଆହୁରି ଚଳଚଞ୍ଚଳ ହେବେ, ସେଟାକେ ନେଇକରି ଏ ମକ୍ ଡ୍ରିଲ୍ କରାଯାଇଥିଲା। ଆଉ ଏ ମକ୍ ଡ୍ରିଲ୍ ପ୍ରାୟ 10:30 ନୁ ପ୍ରାୟ 12ଟା ପର୍ଯ୍ୟନ୍ତ ଏଇ ମକ୍ ଡ୍ରିଲ୍ ହେଇଥିଲା, ଯେନ୍ଟାକି ଆମେ କହିପାରମା ନିଶ୍ଚିତ ଭାବରେ ବିମାନ ବନ୍ଦର କର୍ତ୍ତୃପକ୍ଷ ବିମାନ ବନ୍ଦରକେ ସୁରକ୍ଷିତ ରଖବାର ସଙ୍ଗେ ସଙ୍ଗେ ଯାତ୍ରୀମାନଙ୍କୁ କେନ୍ତା କରି ସୁରକ୍ଷା ଦେଇପାରବେ, ସେଥିନ ଲାଗି ସେ ଉଦ୍ଦେଶ୍ୟ ନେଇକରି ଏ ମକ୍ ଡ୍ରିଲ୍ କରାହେଇଥିଲା। ଝାରସୁଗୁଡ଼ା ବିମାନ ବନ୍ଦରରୁ ଭାଗୀରଥୀ ସାହୁ, ଓଟିଭି।